ମନାଲୀ ଯାଇକି ମୋର ବହୁତ ବଡ଼ ଭୁଲ ହେଇଗଲା କି ଆକ୍ଚୁଆଲି ଡ୍ରାଇଭର ଭାଇ ରୋହତାଙ୍ଗ ପାସ୍ ଆଣ୍ଡ ସୋଲାଙ୍ଗ ଭ୍ୟାଲି କ୍ରସ୍ କରି ଆମକୁ ବହୁତ ଉପରକୁ ନେଇଯାଇଥିଲେ, ଯୋଉଠି ପ୍ରକୃତରେ ଗୁଡ଼ାଏ ବରଫ ଥିବ। ବଲିଉଡ ହିରୋଇନ ପରିକା ଫ୍ଲେକ୍ସ ମାରିବା ପାଇଁ ଯୋଉ ଷ୍ଟାଇଲ ମାରି ଯାଇଥିଲି, ବରଫରେ ପାଦ ଦଉ ଦଉ ମୁଁ ପୋପଟ ହେଇଗଲା। ତଳୁ ରେଣ୍ଟରେ ଆଣିଥିବା ସ୍ନୋ କଷ୍ଟ୍ୟୁମକୁ ଆଖି ପିଛୁଳାକେ ଦେହରେ ଗଳେଇ ଦେଲୁ। ଦେଖିଲେ ତ ହିରୋଇନଠୁ କେମିତି ଫକୀର ବାବାର ଟ୍ରାନ୍ସଫର୍ମେସନ ହେଲା। ତାପରେ ତ ବରଫରେ ମୋ ଉତ୍ପାତ ଚାଲିଲା। ଆଉ ସେ କଥା କଣ କହିଲେ, ସମତଳ ଏରିଆ ଠାରୁ ବହୁତ ମାନେ ବହୁତ ଉଚ୍ଚକୁ ଆମେ ପଳେଇଥିଲୁ। ଅକ୍ସିଜେନ ଲେବୁଲ କମ୍, ଟେମ୍ପରେଚର ମାଇନସରେ, ଦେହକୁ ଥଣ୍ଡା ଯେତିକି ଲାଗିବନି, ନାକଟା ଶୀତରେ ଏମିତି ପଡିବ, ନିଶ୍ୱାସ ନେବା କଷ୍ଟ। ସେଥିରେ ମଜାମସ୍ତି ସହ ଭିଡିଓ ଫଟୋ ସୁଟ୍ ପାଇଁ ସମସ୍ତେ ବହୁତ ଷ୍ଟ୍ରଗଲ କରୁଥିଲେ। ଆଉ ମତେ ଦେଖିଲେ, ସେ କଷ୍ଟ୍ୟୁମରେ ବରଫରେ ଖସିଲା ବେଳେ ପୁରା କ୍ୟୁଟ୍ ବେବି ପରି ଦେଖାଯାଉନି? ନିଜ ଉପରେ ହିଁ ପ୍ୟାର ପଳେଇ ଆସିଲା। ମୁଁ ବା ମୋ ନିଜକୁ ଦେଖିଲେ ଆଉ ହଜାର ଥର ଦେଖିବାକୁ ଇଚ୍ଛା ହଉଛି। ହଉ ଛାଡ଼, ଆପଣମାନେ ଯଦି ପ୍ଲାନିଂ କରୁଛନ୍ତି ମନାଲୀ ପାଇଁ, ଦେନ୍ ଜାନୁଆରୀ ଏଣ୍ଡରେ ଯିବାଟା ହିଁ ଠିକ୍, ଯଦି ଆପଣଙ୍କୁ ଚାରିଆଡ଼େ ବରଫ ସହ ସ୍ନୋଫଲ୍ ବି ଦରକାର। ଆମେ ଯୋଉ ଟାଇମରେ ଗଲୁ, ସ୍ନୋଫଲ୍ ତ ହଉନଥିଲା, ସେଇଟା ଲକ୍ ଉପରେ ଡିପେଣ୍ଡ କରେ। କିନ୍ତୁ ମୋ ପାଇଁ ଭାଇ ଏତିକି ବରଫ ଠିକ୍। ଆଉ ସ୍ନୋଫଲ୍ ହେଇଥିଲା, ଲାଗୁଛି ମୁଁ ଡାଙ୍ଗ ହେଇ ଘରକୁ ଫେରିଥାନ୍ତି। ବାଇ ଦ ମୋ ଡ୍ରେସଟା ମତେ ବହୁତ ସୁନ୍ଦର ଲାଗୁଥିଲା। ତା ପାଇଁ ଯିବା ପୂର୍ବରୁ ସ୍କ୍ରିନରେ ଥିବା ଷ୍ଟାଇଲିଶ ସୁଟ୍ଟା ଅର୍ଡର ଦେଇଥିଲି ଯେ, କିନ୍ତୁ ସ୍ମଲ୍ ସାଇଜ୍ ଆସିଲା। ରିପ୍ଲେସମେଣ୍ଟ ପାଇଁ ଟାଇମ୍ ନଥିଲା, ତେଣୁ ରିଟର୍ନ କଲି। କିନ୍ତୁ ଆଉଟଫିଟ୍ ସହ ସୁଟ୍ଟା ପୁରା ପରଫେକ୍ଟ ଥିଲା। ଛାଡ଼, ବରଫରେ ଗୋଟେ ଶକ୍ତ କଚଟା ଖାଇ ରୁମକୁ ଫେରିଲା ବେଳେ ଫୋନ୍ ଧରିଲେ ବି ହାତକୁ ଫିଲ୍ ହଉନଥିଲା, ଏତେ କୋଲ୍ଡ ହେଇଯାଇଥିଲି। ରୁମରେ ଆସି ଦେଖିଲା ବେଳକୁ ଆଣ୍ଠୁଟା ଭଲ ରକମ ଆଞ୍ଚୁଡ଼ି ହେଇଛି। ହିଟର ପାଖରେ ବସିଲି ଯେ ଆଉ ଉଠିଲିନି, କିନ୍ତୁ ମିରରରେ ନିଜକୁ ଆଉ ଥରେ ଦେଖିବାକୁ ଜରୁର ଉଠିଥିଲି।